ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ସଂଗଠନର ସମସ୍ତ ରାଜ୍ୟ ପଦାଧିକାରୀ ଓ କାର୍ଯ୍ୟକର୍ତ୍ତା ତଥା ସମସ୍ତ ଜିଲ୍ଲା ପଦାଧିକାରୀ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଅତ୍ୟନ୍ତ ଖୁସିର ସହିତ ଜଣାଇବାକୁ ଚାହୁଁଛୁ ଯେ 21/5/2026 ଗୁରୁବାର ଦିନ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ସଂଗଠନର ପ୍ରଚେଷ୍ଟାରେ ତଥା ସଂଗଠନର ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଜିଲ୍ଲା ଉପସଭାପତି ଶ୍ରୀ ରମାକାନ୍ତ ଖଟୁଆ ଭାଇଙ୍କ ଉଦ୍ୟମ ଏବଂ ସଫଳ ପ୍ରଚେଷ୍ଟାରେ ଜଣେ ଅସହାୟ ତଥା ଭିନ୍ନକ୍ଷମ ବ୍ୟକ୍ତି 5000 ଟଙ୍କାର ଆର୍ଥିକ ସହାୟତା ପାଇପାରିଲେ। ରମାକାନ୍ତ ଭାଇଙ୍କ ଏହି ମହତ୍ କାର୍ଯ୍ୟ ପାଇଁ ସଂଗଠନ ତରଫରୁ ତାଙ୍କୁ ହୃଦୟରୁ ସାଧୁବାଦ ଦେବା ସହ ଧନ୍ୟବାଦ ଜଣାଉଛି। ଆଶା କରୁଛି ସେ ଆଗକୁ ମଧ୍ୟ ତାଙ୍କର ଏହିପରି କାର୍ଯ୍ୟଧାରାକୁ ଅବ୍ୟାହତ ରଖିବା ସହ ଅସହାୟ ଲୋକଙ୍କୁ ଉପକୃତ କରିପାରିବେ। ତେବେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ଅଠାନ୍ତର ଗ୍ରାମର ଚଗଲା ନାୟକ ନାମକ ଜଣେ ବ୍ୟକ୍ତି, ଯିଏକି ଜଣେ ଅସହାୟ ଏବଂ ସମ୍ପୂର୍ଣ୍ଣ ରୂପେ ଭିନ୍ନକ୍ଷମ ଅଟନ୍ତି। ରମାକାନ୍ତ ଭାଇ ଘଟଣାଟି ଜାଣିବା ପରେ ତାଙ୍କର କିଛି ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ପ୍ରସାରଣ କରି ଲୋକଙ୍କୁ ଚଗଲା ନାୟକଙ୍କ ପାଇଁ ସହାୟତା କରିବାକୁ ଅନୁରୋଧ କରିଥିଲେ। ତାଙ୍କର ଏହି ଭିଡ଼ିଓକୁ ଦେଖି ବରଗଡ଼ ଜିଲ୍ଲା ବରଗଡ଼ ସହରର ଜଣେ ହୃଦୟବାନ ବ୍ୟକ୍ତି ତଥା ଜଣେ ପ୍ରସିଦ୍ଧ ବ୍ୟବସାୟୀ ମନୀଷ ସଦାବର୍ତ୍ତୀ ବାଲିପାଟଣା ବ୍ଲକ ଅନ୍ତର୍ଗତ ଅଠାନ୍ତର ଗ୍ରାମକୁ ଆସି ଚଗଲା ନାୟକଙ୍କ ଘରକୁ ଆସି ସାକ୍ଷାତ କରି 5000 ଟଙ୍କାର ଆର୍ଥିକ ସହାୟତା କରିଥିଲେ। ମନୀଷ ଭାଇଙ୍କ ଏହି ମହତ୍ କାର୍ଯ୍ୟ ପାଇଁ ସଂଗଠନ ତରଫରୁ ତାଙ୍କୁ ହୃଦୟରୁ ଧନ୍ୟବାଦ ପ୍ରଦାନ କରାଯାଉଛି।
ଜୟ ଶ୍ରୀରାମ, ଜୟ ସନାତନ, ଜୟ ଗୋମାତା। ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ, ଭୁବନେଶ୍ୱର ସଂଗଠନ। ତ ଯାହା ହଉ, ଲୋକମାନଙ୍କର ସେବା ଏମିତି ତ ଆମେ ନୁହଁ କିଛି, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ। ଯେମିତି ମନୀଷ ଭାଇ, ମୋ ବଡ଼ ଭାଇ କହିଲେ, ଇଏ ମୋ ପଇସା ନୁହଁ, ଏଇଟା ଆପଣମାନଙ୍କର ପଇସା। ତାଙ୍କ ଦୋକାନକୁ ଯେଉଁ ସପ୍କୁ ଯାଉଛନ୍ତି, ସପିଂ କରୁଛନ୍ତି, ସେଥିରୁ କିଛି କିଛି ବେନିଫିଟ୍ ସେ ସେଭିଂ କରି ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ବହୁତ ଧନ୍ୟବାଦ ଦେବି, ଯେତେ ଧନ୍ୟବାଦ ଦେଲେ କମ୍ ହେବ। ମନୀଷ ଭାଇ ମୋ କଥା ରଖି ଆସି ପହଞ୍ଚିଲେ ଅଠାନ୍ତର। ଆଉ ମୁଁ ବିଲିଭ୍ କରିନଥିଲି ଯେ ଭାଇ ଏତେ ଶୀଘ୍ର ଆସି ପହଞ୍ଚିବେ। ମୁଁ ଦେଖିଲି ଯେ ଭାଇ ବ୍ୟସ୍ତ ଥିବେ। ଯାହା ହଉ, ଭାଇ ପହଞ୍ଚିଲେ, ବହୁତ ଖୁସି ଲାଗିଲା। ସେ ଚଗଲା ମଉସାଙ୍କୁ 50,000 ଟଙ୍କା ଆଜି ଭାଇ ତାଙ୍କ ତରଫରୁ ସାହାଯ୍ୟ ସହଯୋଗ କଲେ, ପ୍ରତିଶ୍ରୁତି ଦେଲେ। ଅସୁବିଧା ସୁବିଧାରେ ତାଙ୍କୁ ଫୋନ୍ ନମ୍ବର ମୁଁ ଦେଇଦେବି। ପ୍ରତିଶ୍ରୁତି ଦେଲେ, ଅସୁବିଧା ସୁବିଧା ତାଙ୍କ ପାଖରେ ଛିଡ଼ା ହେବେ। ଏମିତି ଭାଇଙ୍କୁ ଭଲ ପାଇବା ଦିଅନ୍ତୁ, ଢେର ସାରା ଭଲ ପାଇବା। ଏମିତି ଭାଇ ଆଗକୁ ଭଲ ଲୋକମାନଙ୍କ ଭଲ କାମ କରନ୍ତୁ, ଗରିବ ନିରୀହ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଏଇ ଭଲ ପାଇବାଟା ଯେଉଁ ଆପଣମାନେ ଦେଉଛନ୍ତି, ଏମିତି ଦେଲେ ଭାଇ ଆଗକୁ ଯିବେ। ଜୟ ଶ୍ରୀରାମ, ଜୟ ସନାତନ।
ଧନ୍ୟବାଦ ଭାଇ।
ଧନ୍ୟବାଦ।